ଆଜିର ପୁରୁଷମାନଙ୍କ ପାଇଁ ବିବାହ ହେଉଛି ଏକ ଖେଳଘର। ଥରେ ବିବାହ କରିସାରି ସଂସାର କଲାପରେ ମଧ୍ୟ ଦ୍ୱିତୀୟ ବିବାହ କରୁଛନ୍ତି। ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ସେଠାରେ ପଦ୍ମିନୀ ନାମକ ଜଣେ ମହିଳା ଦୀର୍ଘ 8 ବର୍ଷ ତଳେ ନିକଟସ୍ଥ ଗ୍ରାମର ମହେଶ ନାମକ ଜଣେ ବ୍ୟକ୍ତିକୁ ବିବାହ କରିଥିଲେ। ବିବାହ ପରେ ଉଭୟ ବହୁତ ଖୁସିରେ ଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ବିବାହ ପରେ ପଦ୍ମିନୀଙ୍କୁ ଯୌତୁକ ପାଇଁ ତାଙ୍କ ଶାଶୁ ଓ ଶ୍ୱଶୁର ବହୁତ ନିର୍ଯାତନା ଦେଲେ। ଦ୍ୱିତୀୟ ସନ୍ତାନ ପେଟରେ ରହିଥିବା ସମୟରେ ଶାଶୁଘର ଲୋକେ ପଦ୍ମିନୀକୁ ମାରିବା ଆରମ୍ଭ କରିଦେଇଥିଲେ। ଏହାପରେ ପଦ୍ମିନୀ ନିଜ ବାପ ଘରକୁ ଚାଲି ଯାଇଥିଲେ। ସେହି ସମୟରେ ମହେଶ ଦ୍ୱିତୀୟ ବିବାହ କରିଥିଲେ। ଯେତେବେଳେ ପଦ୍ମିନୀ ଏହି କଥାକୁ ଜାଣିଲେ, ସେ ଶାଶୁଘର ସମ୍ମୁଖରେ ଆସି ଧାରଣା ଦେଲେ। ହେଲେ ତାଙ୍କ ଦୁଃଖ କେହି ବୁଝିଲେ ନାହିଁ। ତାଙ୍କୁ ନ୍ୟାୟ ମିଳିବା ବଦଳରେ ଶାଶୁଘର ଲୋକମାନେ ତାଙ୍କ ଉପରେ ଅଳିଆ ପକାଇଲେ, ତାଙ୍କୁ ମରାମରି ମଧ୍ୟ କରିଛନ୍ତି। ଦୀର୍ଘ 6 ଦିନ ହେଲାଣି ନିଜ ଦୁଇ ପୁଅଙ୍କୁ ଧରି ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି। ନିକଟରେ ପୋଲିସ ଷ୍ଟେସନ ଥାଇ ମଧ୍ୟ କେହି ତାଙ୍କ କଥାକୁ ଶୁଣୁନାହାନ୍ତି। 6 ଦିନ ହେଲାଣି ଦୁଇ ପୁଅଙ୍କର ବିଦ୍ୟାଳୟ ବନ୍ଦ ରହିଛି। କେବଳ ନିଜ ବାପାଙ୍କଠାରୁ ହକ୍ ପାଇବା ପାଇଁ ଛୋଟ ଛୋଟ ପିଲାମାନେ ଖରା ବର୍ଷାରେ ପଡ଼ି ରହିଛନ୍ତି। ଏହାକୁ ଦେଖି ମହେଶଙ୍କର ହୃଦୟ ଟିକେ ହେଲେ ବି ତରଳିଲା ନାହିଁ। ଏହି ଘଟଣାଟିକୁ କେହି ବି ମଧ୍ୟ ଦେଖିଲେ ତାଙ୍କ ଆଖିରେ ଲୁହ ଆସିଯାଉଛି। ଥାନାରେ ମଧ୍ୟ ପଦ୍ମିନୀଙ୍କ ଅଭିଯୋଗକୁ ଗ୍ରହଣ କରାଯାଉନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପଦ୍ମିନୀକୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।